ଓଁ ଅଖଣ୍ଡଂ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚରಂ ତତ୍ପଦଂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ନାରାୟଣଂ ନମସ୍କୃତଂ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟଂ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ପ୍ରିୟ ଦର୍ଶକ ବନ୍ଧୁ, ମୋର ବୈଦିକ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭାଗବତ ଜନ୍ମରେ ମୁଁ ଆଜି ଭାଗବତର ଗୋଟିଏ ଅଧ୍ୟାୟ ଜ୍ଞାନ ଯୋଗ କଥନ ବିଷୟ କହିବି। ଯିଏ ପ୍ରତିଦିନ ପବିତ୍ର ହୋଇ ଭାଗବତର ଏକ ଶ୍ଲୋକ ପାଠ କରେ, ସେଇ ମନୁଷ୍ୟ ଅଷ୍ଟାଦଶ ପୁରାଣ ପାଠର ଫଳପ୍ରାପ୍ତ ହୋଇଥାଏ। ମନୁଷ୍ୟ ଯେଉଁଦିନ ପର୍ଯ୍ୟନ୍ତ ଆପଣାର ଗୃହରେ ଭାଗବତ ରଖିଥାଏ, ସେହି ସମୟ ପର୍ଯ୍ୟନ୍ତ ଏହାର ପିତା କ୍ଷୀର, ଘୃତ, ମଧୁ ଏବଂ ମଧୁର ଜଳ ପାନ କରିଥାଏ, ମଧୁର ଜଳ ପାନ କରିଥାଏ। ଯେଉଁ ବ୍ୟକ୍ତି ବିଷ୍ଣୁ ଭକ୍ତ ପୁରୁଷର ଭକ୍ତିପୂର୍ବକ ଶ୍ରୀମଦ୍ ଭାଗବତ ଶାସ୍ତ୍ର ସମର୍ପଣ କରିଥାଏ, ସେ ହଜାର କୋଟି କଳ୍ପାନ୍ତେ ପର୍ଯ୍ୟନ୍ତ ମୋର ବୈକୁଣ୍ଠ ଧାମରେ ବାସ କରିଥାଏ। ତେଣୁ ସେଇ ଶ୍ରେଷ୍ଠ ହେଉଛି ସର୍ବଶ୍ରେଷ୍ଠ, ମୋ ଶାସ୍ତ୍ର ମଧ୍ୟରେ ଶ୍ରେଷ୍ଠ ଗ୍ରନ୍ଥ ହେଉଛି ଭାଗବତ ଗ୍ରନ୍ଥ। ସେଇ ଭାଗବତ ଗ୍ରନ୍ଥର ମୁଁ ଜ୍ଞାନ ଯୋଗ ବିଷୟ ଏକାଦଶ ସ୍କନ୍ଧର କହିବି। ପରସ୍ୱଭାବ କର୍ମାଣି ନ ପ୍ରଶଂସନ୍ ଗୟତେ ବିଶ୍ୱସ୍ମେକାତ୍ମକଂ ପଶ୍ୟନ୍ ପ୍ରକୃତା ପୁରୁଷେଣ ଚ। ପର ସ୍ୱଭାବ କର୍ମାଣି ଯଂ ପ୍ରଶଂସତି ନିନ୍ଦତି ସଂଆସୁ ଭସ୍ୟତେ ସାର୍ଥାତ୍ ସତ୍ୟଭିନିବେଶତଃ। କହନ୍ତି ପ୍ରଭୁ ଭଗବାନ, ଉଦ୍ଧବ ହୁଅ ସାବଧାନ, ଏ ମାୟା ନିର୍ମିତ ସଂସାରେ ପ୍ରାଣୀ ସକଳ କର୍ମ କରେ। ଯେ ପ୍ରାଣୀ ପଣ୍ଡିତ ହୁଅନ୍ତି, ନିଜ ସ୍ୱଭାବେ ସେ ରୁହନ୍ତି, ନିନ୍ଦା ପ୍ରଶଂସା ନ କରନ୍ତି, ସାକ୍ଷୀଙ୍କ ପ୍ରାୟ ସେ ଦେଖନ୍ତି। ଏଣୁ ସାଧବ ପ୍ରାଣୀଙ୍କର ସଂସାରେ ନାହିଁ ନିଜ ପର। ସକଳ ଜନ୍ତୁ ଏକ ଭାବେ ପ୍ରକୃତି ପୁରୁଷ ସଂଯୋଗେ। ଯେ କରେ ସ୍ୱଭାବେ ଆଚାର, ନିନ୍ଦା ପ୍ରଶଂସା ତାଙ୍କର। କରନ୍ତି ଯେଉଁ ଭ୍ରମପଣେ ନିଷ୍ଠୁର ନିତ୍ୟ ଭାଷଣେ। ଏ ଜ୍ଞାନେ କମ୍ପେ ସର୍ବଅଙ୍ଗ, ଜୀବର ହୁଏ ନିଦ୍ରାଭଙ୍ଗ। ଏଣୁ ଏ ପର ଗୁଣ ଦୋଷେ ବିଚାର ନ କରି ବିଶ୍ୱାସ। ଯେତେ ଉଦ୍ଧବ ଶୁଣୁ କର୍ଣ୍ଣେ, ଯେ ଅବା ଦେଖୁ ତୁ ନୟନେ, ଏ ସର୍ବ ସତ୍ୟ ନୁହେଁ କିଛି, କେବଳ ମାୟା ମାତ୍ର ଲକ୍ଷ୍ୟ। ଯେ କିଛି ଉଚ୍ଚାରି ବଦନେ, ଯେ ଅବା ଶୁଣିବେନି କର୍ଣ୍ଣେ, ଯେ ଅବା ଚିନ୍ତି ମନ ଧ୍ୟାନେ, ନ୍ୟାୟ ବଚନ ଅନୁମାନେ। ଏଣୁ ଏ ମିଥ୍ୟା ଧ୍ୟାନ ଲାଭେ ଏ ଜୀବ ଜନ୍ମ ମୃତ୍ୟୁ ଲଭେ। ଯେବେ ତୁ ପଚାରିଲୁ ମତେ, ଏ ସର୍ବ ସତ୍ୟ ଶ୍ରୁତି ପଥେ, ଏ ବେଦ ବଚନ ଅନୁମାନୁ ସତ୍ୟ ନ କହେ ଆତ୍ମା ବିନୁ। ଏ ଆତ୍ମା ହର୍ତ୍ତା କର୍ତ୍ତା ଦାତା, ଆତ୍ମା ଈଶ୍ୱର ପିତା ମାତା, ସୃଷ୍ଟି ପାଳନ ସଂହାରଣ ଏ ସର୍ବ ଆତ୍ମାର ଭିଆଣ। ଏଣୁ ଅଶେଷ ଚରାଚରେ ଆତ୍ମା ସତ୍ୟ ନାହିଁ ପରେ। ପ୍ରକୃତି ନିର୍ମିତ ସଂସାର ଏଣୁ ଏ ତ୍ରିବିଧ ପ୍ରକାର। ସକଳ ବୁଝି ଦୃଢ଼ ଚିତ୍ତେ ଏ ଭ୍ରମ ଛାଡ଼ନ୍ତି ପଣ୍ଡିତେ। ଏଣୁ ଏ ଜୀବ ପର ଜ୍ଞାନ ନ କରି ସ୍ତବନ ନିନ୍ଦନ, କେବଳ ଜ୍ଞାନ ଅନୁମାନେ ଥିବ ଭାସ୍କର ଯେନେ ଶୂନ୍ୟ। ସୁମରି ମୋହର ବଚନ ଆପଣେ କରି ଅନୁମାନ। ଯେ ଆଦି ମଧ୍ୟ ଅବସାନେ ଅସତ୍ୟ ଦେଖି ତ୍ରିଭୁବନେ। ଏଣୁ ଅଶେଷ ଶଙ୍କା ଦେଜି ପଣ୍ଡିତ ରହେ ଜ୍ଞାନ ବୁଝି। ଏମନ୍ତ କୃଷ୍ଣ ମୁଖ ଶୁଣି ଉଦ୍ଧବ କହେ ମଞ୍ଜୁବାଣୀ। ଉଦ୍ଧବ ବାଚ ମନ ସଂଶୟ କର ଯୋଡ଼ି କହେ ଗୋବିନ୍ଦ ପାଦେ ପଡ଼ି।